ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବହୁତ ଜଣ ଆପଣମାନଙ୍କ ମଧ୍ୟରୁ ମେସେଜ୍ କଲେ ଯେ ଭାଇ କୁହନ୍ତୁ ଯେ ମାନେ ଆକ୍ଚୁଆଲି ଓପିଏସସି ଏଏସ୍ର ସିଲାବସ୍ କ'ଣ, ଜିଏସ୍ କେତେ ମାର୍କର ପଡ଼ୁଛି ଆଉ ଏକ୍ଜାମ୍ ପାଟର୍ନ କ'ଣ, ଏ ବିଷୟରେ ଆମେ ଠିକ୍ରେ ମଧ୍ୟ ଜାଣିନାହୁଁ, କାହିଁକିନା ବହୁତ ଜଣ ବିଗନର ବି ଅଛନ୍ତି। ତ ତାର ଏକ୍ଜାମ୍ ପାଟର୍ନଟା ହେଉଛି ଏଇଭଳିଆ, ମାନେ ଆମର ପେପର ଚାରିଟା ରହିବ, ବୁଝିପାରିଲ? ପେପର ଚାରିଟା ରହିବ, ମାନେ ତିନିଟା ବୋଲି ଏ ପେପରକୁ କୁହାଯିବ। ଲାଷ୍ଟଟା ହେଉଛି ତ ସ୍କିଲ୍ ଟେଷ୍ଟ, ଯେଉଁଟାକି ପରେ ହେବ। ତ ଆମର ଫାଷ୍ଟ ଆମେ ଗୋଟିଏ ଦିନରେ ଯେଉଁ ଏକ୍ଜାମ୍ ଦେବା, ଆମର ଗୋଟିଏ ଦିନରେ ଆମେ ନିୟରଲି 5 ଘଣ୍ଟାର ଏକ୍ଜାମ୍ଟା ଦେବା। 5 ଘଣ୍ଟାରୁ ଫାଷ୍ଟ ହେଉଛି ପେପର ୱାନ୍ଟା ହେବ ଜେନେରାଲ ଆୱାରନେସ୍ ବା ଜିଏସ୍ ପେପରଟା, ଯେଉଁଟାକି ହେଉଛି 100ଟା କୋଶ୍ଚିନ୍ ଥିବ, 100 ମାର୍କ। ଏଇଟା ହେବ କେତେ? ଦେଢ଼ ଘଣ୍ଟା ପାଇଁ। ନେକ୍ସଟ ସେକେଣ୍ଡଟା ହେଉଛି test of reasoning and mental ability, ମାନେ ଏଇଟା ମ୍ୟାଥ୍ ଆଉ ରିଜନିଂ, ମ୍ୟାଥ୍ 50, ରିଜନିଂ 50 ହେଲା। ମ୍ୟାଥ୍ ଆଉ ରିଜନିଂ ମିଶିକି 50 50। ତ ଏଇଟା ବି ହେଉଛି ଦେଢ଼ ଘଣ୍ଟା ପାଇଁ। ମାନେ ଫାଷ୍ଟ ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ ଜିଏସ୍, ତାପରେ କିଛି ଗୋଟେ ନିୟରଲି ଅଧଘଣ୍ଟା ଭଳିଆ ବ୍ରେକ୍ ଦିଆହେବ, ତାପରେ ଆଉ ଗୋଟେ ଏକ୍ଜାମ୍ ହେବ, ତାପରେ ନେକ୍ସଟ ପୁରା ମାନେ ଘଣ୍ଟାଏ ଭଳିଆ ବ୍ରେକ୍ ଦିଆହେବ, କାହିଁକିନା ଏଇଟା ଲଞ୍ଚ ବ୍ରେକ୍ଟା ଥାଏ, ନିୟରଲି ମାନେ ଗୋଟେ ସାଢ଼େ ଗୋଟେ ପରେ ହେଇଥାଏ। ତାପରେ ଏକ୍ଜାମ୍ ଆରମ୍ଭ ହେବ ପେପର ଥ୍ରୀଟାର, ଯେଉଁଥିରେ କି ଦୁଇଟା ସବଜେକ୍ଟ ରହିବ, ଇଂଲିଶ ଆଉ ଓଡ଼ିଆ, ଆଉ ବୋଥ୍ ଦୁଇଟା ଲାଙ୍ଗୁଏଜ୍ ପେପର 100 100 ମାର୍କର, ଆଉ ଟାଇମ୍ ରହିବ 2 ଘଣ୍ଟା। ମାନେ ତୁମକୁ 200ଟା କୋଶ୍ଚିନ୍ 120 ମିନିଟ୍ରେ କରିବାକୁ ପଡ଼ିବ। ତ ଏଇଟା ଥିଲା ମାନେ ମେନ୍ ମେଜର ରିଟିନ୍ ପେପରର ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମ୍ ସରିବା ପରେ ଯେଉଁମାନଙ୍କର ବି ମାର୍କ, ମାନେ ଯେଉଁ ଗୋଟେ ଟେଣ୍ଟେଟିଭ୍ ଗୋଟେ ମାର୍କ ଆସିବ, ତାପରେ ମାର୍କ ଲିଷ୍ଟ ଆସିଲା ପରେ ଓପିଏସସି ଯେଉଁ କଟଅଫ୍ଟା ଆଣିବ ଯେ ଏଇ ଏଇ ମାର୍କ ରଖିଥିବା ପିଲାମାନେ ବା ଏଇ ମାର୍କ ଉପରକୁ ରଖିଥିବା ପିଲାମାନେ କ୍ୱାଲିଫାଏ ହେଉଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତାପରେ ତମମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଯିବାକୁ ପଡ଼ିବ। ଏଠି ଦେଖ, ଏଠି ଲେଖା ହେଇଛି directly, "Only these candidates who have been shortlisted after the written test shall be called for skill test in computer by the commission, which shall be qualifying in nature." ତ ଯେଉଁ ସ୍କିଲ୍ ଟେଷ୍ଟଟାରେ ତୁମକୁ କ୍ୱାଲିଫାଇଂ ନେଚରର, ମାନେ ଏଇଟା ପାଞ୍ଚଟା କୋଶ୍ଚିନ୍ ରହିବ, 50 ମାର୍କର, ୱାନ୍ ଆୱାର ପାଇଁ ସ୍କିଲ୍ ଟେଷ୍ଟଟା, ଯେଉଁଟାକି ଏଇଟା ପରେ, ମାନେ ଏକ୍ଜାମ୍ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ। ଆଉ ସ୍କିଲ୍ ଟେଷ୍ଟରେ I think ବୋଧେ 50% ଅର୍ 40% ଏଇଭଳିଆ ତୁମକୁ ମାର୍କ ରଖିବାର ଅଛି, ମାନେ 20 କିମ୍ବା 25 କିମ୍ବା ତାଠୁ ଅଧିକ ଏଇଭଳିଆ ମାର୍କ ରଖିଲେ ସ୍କିଲ୍ ଟେଷ୍ଟଟା ବି ହେଇଯିବ। ମାନେ ସ୍କିଲ୍ ଟେଷ୍ଟଟା ଏତେ ବି ବହୁତ ବଡ଼ ମ୍ୟାଟର୍ ନଥାଏ ଆକ୍ଚୁଆଲି। ଯାହାର ମେନ୍ସରେ ଭଲ ମାର୍କ ରହିଛି ଏତେ, ସେ ଜେନେରାଲି ସ୍କିଲ୍ ଟେଷ୍ଟରେ ହିଁ ମାନେ ଠିକ୍ଠାକ୍ ରହିଯାଏ। ତ ସିଲାବସ୍ କ'ଣ ରହିଛି? ସିଲାବସ୍ ଆମର ରହିଛି ଜିଏସ୍ରେ। ଜିଏସ୍ରେ କ'ଣ କ'ଣ ସିଲାବସ୍ ରହିଛି ଦେଖିଦେବା ଯେ current of national event, current of international event, history of British rule in India and freedom struggle। ମାନେ ଏଇଟା ମଡ଼ର୍ଣ୍ଣ ହିଷ୍ଟ୍ରିଟା ପୁରା ପିଓରଲି ଦେଇଛି, କିନ୍ତୁ ସେ କୋଶ୍ଚିନ୍ ଆନ୍ସିଏଣ୍ଟ ମେଡିଆଭାଲର ବି ପକାଉଛି। ତ ମଡ଼ର୍ଣ୍ଣ ହିଷ୍ଟ୍ରି ସହିତ ଆନ୍ସିଏଣ୍ଟ ଆଉ ମିଡିଆଭାଲ ଦୁଇଟା ପଢ଼ିବାକୁ ବି ପଡ଼ିବ। ନେକ୍ସଟ ସିଲାବସଟା ଦେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଇଣ୍ଡିଆନ୍ ପଲିଟିଟା ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ salient feature of world physical geography, ମାନେ physical geography of the world, ମାନେ ଟୋଟାଲ ୱାର୍ଲଡ ଜୋଗ୍ରାଫି ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ଜୋଗ୍ରାଫି ବି ଭଲସେ ପଢ଼ିବାକୁ ପଡ଼ିବ, ତା ସାଙ୍ଗରେ ଓଡ଼ିଶା ଜୋଗ୍ରାଫି ବି ପଢ଼ିବାକୁ ପଡ଼ିବ। ତ ଜୋଗ୍ରାଫି ତିନିଟା ବିଷୟରେ ପଢ଼ିବାକୁ ପଡ଼ିବ, ୱାର୍ଲଡ, ଇଣ୍ଡିଆ ଆଉ ଓଡ଼ିଶା। Then important aspect of governance। ତ ଏଇଟା ଗଭର୍ଣ୍ଣାନ୍ସ ଅଣ୍ଡରରେ ଯେଉଁ ଚାପ୍ଟର ଗୁଡ଼ା ଅଛି, like transparency, accountability, e governance, role of civil services in democracy, ଏଇ ସବୁ ଚାପ୍ଟରକୁ ଭଲ ଭାବରେ କଭର କରିବାର ଅଛି, ବୁଝିପାରିଲେ? ତା ସହିତ ଇଣ୍ଡିଆନ୍ ଇକୋନୋମି, ଯେଉଁଟାକି ପ୍ଲାନିଂ ଉପରେ, ଗ୍ରୋଥ୍, ଡେଭଲପମେଣ୍ଟ, ଏଇଟା ଇଣ୍ଡିଆନ୍ ଇକୋନୋମିର ସବୁ ଚାପ୍ଟର ଗୁଡ଼ା ଦେଇଛି, development and employment, poverty alleviation, resource mobilization and inflation etcetera। ତ ଆମେ କ'ଣ କ'ଣ ଜାଣିଲେ ଯେ ଏଇତକ ଟପିକ୍ ଗୁଡ଼ା ଦରକାର: କରେଣ୍ଟ ଆଫେୟାର୍ସ ଆଉ ହିଷ୍ଟ୍ରି, ତାପରେ ହେଉଛି ଜୋଗ୍ରାଫି ଇଣ୍ଡିଆ, ୱାର୍ଲଡ ଆଉ ଓଡ଼ିଶାର, ତାପରେ ଗଭର୍ଣ୍ଣାନ୍ସ, ତାପରେ ଇକୋନୋମି। ତାପରେ ସେପାରେଟ୍ କରିକି ଦେଇଛି ଗୋଟେ ଚାପ୍ଟର, ଏଇଟା ହେଉଛି defence and Indian arm forces। ତ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଆଉ ଡିଫେନ୍ସ ଉପରେ ନିହାତି ଆଉ ନିହାତି ଚାରିରୁ ପାଞ୍ଚଟା କୋଶ୍ଚିନ୍ 100ଟାରୁ ଆସିବ ହିଁ ଆସିବ। ତାପରେ ହଁ, ଏଇଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଗୋଟେ ଅଛି, scientific innovation, use by science everyday life, use of, ହଁ, ତାପରେ environmental ecology, biodiversity, climate change ଉପରେ ବି ପକେଇବ, ଏଇଟା ଗୋଟେ ସବ୍ ଟପିକ୍। ତାପରେ important national and international institution, organization, ଆଉ ତାପରେ ଆଣ୍ଡ ଫୋରମ୍ ଯେଉଁଗୁଡ଼ା ଷ୍ଟ୍ରକ୍ଚର, ମ୍ୟାଣ୍ଡେଟ୍ ଏକ୍ସେଟ୍ରା। ତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେମିତିକି ଆମର UNSC, United Nation Security Council ହଉ ବା UNFCCC ହଉ ବା ଆମର UNCBD ଯେତକ ସବୁ ତ ହେଉଛି, ଆଉ ବାୟୋଲୋଜିକାଲ ଯେତକ ସବୁ ତ ଯେମିତି ଫୋରମ୍ ଗୁଡ଼ା ଯେଉଁ କୋପ୍ ହେରିକା ହେଉଛି, କନଫରେନ୍ସ ଅଫ୍ ପାର୍ଟିଜ୍, ତ ସେଗୁଡ଼ା ସବୁ ମନେ ରଖିବାକୁ ବି ପଡ଼ିବ। ଏଇଟା ଥିଲା ଆମର ଜେନେରାଲ ସାଇନ୍ସର ସିଲାବସ୍, ଯେଉଁଟାକି ଟିକେ ଭାଷ୍ଟ ରହିଛି। ଆଉ ଯେମିତିକି ସିଲାବସ୍ରେ ଦେଖୁଛି ତାଠୁ ଯଦିଓ ବି ଅଧିକ ଅଛି, କିନ୍ତୁ କମ୍ ନାହିଁ। ମାନେ ଯାହା ସିଲାବସ୍ରେ ସେ ଦେଖାଉଛି ତାଠୁ ଆଉ କିଛିଟା ମାନେ ପାର୍ଟ ଅଧିକ ହିଁ ଅଛି। ଯେମିତି ମୁଁ କହିଲି ଯେ history only modern history ଲେଖିଛି, କିନ୍ତୁ ଆକ୍ଚୁଆଲି ଆନ୍ସିଏଣ୍ଟ ମେଡିଆଭାଲ ବି ପଡ଼ୁଛି। ନେକ୍ସଟ।
ନେକ୍ସଟ ରହିଲା ଆମର ଯେଉଁ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂରେ ଅଛି number system, alphabet series, test of direction sense, ମାନେ ଯେଉଁଟା ଡାଇରେକ୍ସନ୍ ଉପରେ କୋଶ୍ଚିନ୍ ଆସେ, coding, decoding, number ranking, arithmetic reasoning, problem on age calculation। ତାପରେ ନନ୍ ଭର୍ବାଲରେ ରହିଲା non verbal series, mirror image, cube and dice, ତାପରେ grouping identical figures, embedded figures। ତ ଏଗୁଡ଼ା ଇଜି ଇଜି ଚାପ୍ଟର ଗୁଡ଼ା। ତାପରେ ମ୍ୟାଥରେ ଏମିତି arithmetic, algebra, mensuration, 2D, 3D, statistic and probability ଅଛି। ଲାଙ୍ଗୁଏଜ ପେପର ଏମିତି ଗ୍ରାମାରରେ କ'ଣ ରହିଲା? ଇଂଲିଶରେ ଗ୍ରାମାରରେ verb, preposition, adverb, subject verb agreement, error correction or recognition, tense, fill in the sorry, tense, fill in the blanks with article etcetera, vocabulary, synonym, antonym, ଏଗୁଡ଼ା ସବୁ ଚାପ୍ଟର ଗୁଡ଼ା ରହିଲା। ତା ସହିତ କମ୍ପ୍ରେହେନ୍ସନ୍ ରହିଛି, କମ୍ପ୍ରେହେନ୍ସନ୍ ଯେଉଁଟା ଷ୍ଟଡି କରିକି ଆନ୍ସର ଲେଖିବ। ତାପରେ ଟେନ୍ସ, ସରି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଏଇ ମାନେ ଏଇ ଯେଉଁ AGS recently ହେଇଥିଲା, ଏଇ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଉପରେ ନିୟରଲି 20ଟା ଭଳିଆ କୋଶ୍ଚିନ୍ ଆସିଥିଲା। ସେମିତି ଓଡ଼ିଆରେ ହେଉଛି କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, କର୍ତ୍ତା କ୍ରିୟା ସମ୍ବନ୍ଧ, ଏଇଗୁଡ଼ାକ। ତା ସହିତ ଅନୁଚ୍ଛେଦର ଆସିଥିଲା ନିୟରଲି 10ଟା ଭଳିଆ କୋଶ୍ଚିନ୍। ବାକ୍ୟ ପୁନର୍ବିନ୍ୟାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରେ ହିଁ ପିଲା ସବୁତକ ମାନେ ଲାଷ୍ଟ ଇୟର AGSରେ କନଫ୍ୟୁଜ୍ ହେଇଥିଲେ। ନିୟରଲି ଏଇଥିରୁ ବୋଧେ 20ଟା ହିଁ କୋଶ୍ଚିନ୍ ଆସିଥିଲା। ତାପରେ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ ରହୁଛି ଆମର, ଏଇଟା ହେଉଛି ପର କଥା। ସ୍କିଲ୍ ଟେଷ୍ଟରେ ଯାହା ବି ପ୍ରାକ୍ଟିକାଲ ଗୁଡ଼ା ଆମେ ଯେଉଁ ନର୍ମାଲ PGDCA ଯେଉଁମାନେ ବି କରିଥିବେ, ସେମାନେ ଯାହା ବି ପ୍ରାକ୍ଟିକାଲ ସେଗୁଡ଼ା ହିଁ ପଡ଼ିବ। ମାନେ ୱିଣ୍ଡୋ, MS officer ward, Excel, power point, ଆଉ ଏକ୍ସେଲରୁ ଅଧିକ ଟିକେ ପକାଏ, ଆଉ MS Access, usage of internet service, ଏଇ ଉପରେ ହିଁ ଆସିବ। ତ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଆଉ ଭିଡ଼ିଓଟା ଯଦି ଠିକ୍ ଠାକ୍ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you very much. Jay Hind, Jay Bharat.